ଜୟ ଜଗନ୍ନାଥ। ଆଜି ଏଇ ଜରଡା ଗ୍ରାମରେ ଆମେ ପହଞ୍ଚି ସାରିଛେ। ଆଉ କିଛି ସମୟ ପରେ ଚତୁର୍ବେଦ ଶତକମ୍ ଓ 51 କୁଣ୍ଡୀୟ ବୈଦିକ ବିଶ୍ଵଶାନ୍ତି ମହାଯଜ୍ଞ କାର୍ଯ୍ୟକ୍ରମ ଆରମ୍ଭ ହେବ। ତ ଚାଲନ୍ତୁ ଦେଖିବା ଆଜିର କାର୍ଯ୍ୟକ୍ରମ କିଭଳି ରହିଛି।
ମାନଙ୍କର ସହଯୋଗରେ ଆଜିର ଏହି 51 କୁଣ୍ଡୀୟ କାର୍ଯ୍ୟକ୍ରମ ପ୍ରାରମ୍ଭ ହେବ।
ଆମେ ସମସ୍ତେ ଓମ୍ ଧ୍ୱଜାକୁ ଉର୍ଦ୍ଧ୍ୱରେ ରଖିଛନ୍ତି। ସମସ୍ତେ ଭଗବାନଙ୍କ ନିକଟରେ ଅର୍ପଣ ଆମେ ସମସ୍ତେ କରିଛନ୍ତି। ତ ପରମପିତା ପରମାତ୍ମାଙ୍କର ଆଶୀର୍ବାଦ ଆମ ଉପରେ।
एक दिन मथुरा पहुँचे तेजस्वी संन्यासी।
ମନୁଜରେ ସୂର୍ଯ୍ୟ ଚନ୍ଦ୍ର।
ଆର୍ଯ୍ୟ ସମାଜର ସହଯୋଗରେ ଏଥିରେ ମୁଖ୍ୟ ଉଦ୍ୟୋକ୍ତା ଅହଲ୍ୟାମା ଏବଂ ତାଙ୍କର ସହଯୋଗୀଙ୍କର ଅନେକ ପ୍ରଚେଷ୍ଟା ଫଳରେ 51 କୁଣ୍ଡୀୟ ଯଜ୍ଞର ଅନୁଷ୍ଠାନ କରାଯାଇଛି। ଆଜିକାର ଏହି ଯଜ୍ଞର ଆମର ମୁଖ୍ୟ ଆକର୍ଷଣୀୟ ମୁଖ୍ୟ କେନ୍ଦ୍ରବିନ୍ଦୁ, ଯାହାଙ୍କୁ ଆମେ OTV, ପ୍ରାର୍ଥନା ଇତ୍ୟାଦି ଚ୍ୟାନେଲରେ ଯାହାଙ୍କୁ ଜାଣନ୍ତି, ଶୁଣନ୍ତି, ସେ ଆମ ଗହଣରେ ଉପସ୍ଥିତ ହୋଇସାରିଛନ୍ତି ଶ୍ରୀଯୁକ୍ତ ବୀରେନ୍ଦ୍ର ପଣ୍ଡା ମହୋଦୟ। ତାଙ୍କର ଉପସ୍ଥିତିରେ ଏହି 51 କୁଣ୍ଡୀୟ ଯଜ୍ଞ ସୁଚାରୁ ରୂପରେ ସମ୍ପନ୍ନ ହେବ। ତାଙ୍କରି ଆଶୀର୍ବାଦ ରହିବ। ସମସ୍ତେ ନିଜ ହାତରେ ଜଳ ନିଅନ୍ତୁ। ସଂକଳ୍ପ ପାଇଁ ସମସ୍ତେ ଜଳ ନେବେ। ଆବସୋ ସଦନେ ସୀଦତ।
ଆବସୋ ସଦନେ ସୀଦତ।
କୁହନ୍ତୁ ଓମ୍ ତତ୍ସ ଶ୍ରୀ ବ୍ରହ୍ମଣୋ ଦିବସେ ଦ୍ୱିତୀୟେ ପ୍ରହର ଉତ୍ତରାର୍ଧେ ବୈବସ୍ୱତେ ମନ୍ୱନ୍ତରେ ଅଷ୍ଟାବିଂଶତିତମେ
ଓମ୍ ତତ୍ସ ଶ୍ରୀ ବ୍ରହ୍ମଣୋ ଦିବସେ ଦ୍ୱିତୀୟେ ପ୍ରହର ଉତ୍ତରାର୍ଧେ ବୈବସ୍ୱତେ ମନ୍ୱନ୍ତରେ ଅଷ୍ଟାବିଂଶତିତମେ କଲିୟୁଗେ।
କଲିଯୁଗେ କଲି ପ୍ରଥମ ଚରଣେ ଏକବୃନ୍ଦଃ ଷଣ୍ଣବତି କୋଟି ଅଷ୍ଟଲକ୍ଷ ତ୍ରିପଞ୍ଚାଶତ ସହସ୍ର
କଳି ପ୍ରଥମ ଚରଣେ ଏକବୃନ୍ଦଃ ଷଣ୍ଣବତି କୋଟି ଅଷ୍ଟଲକ୍ଷ ତ୍ରିପଞ୍ଚାଶତ ସହସ୍ର
ଚତୁର୍ବିଂଶତି ଉତ୍ତର ଶତତମେ
ଚତୁର୍ବିଂଶତି ଉତ୍ତର ଶତତମେ ସୃଷ୍ଟି ସଂବତ୍ସରେ ଅଶୀତି ଅଧିକେ ଦ୍ୱିସହସ୍ରତମେ ବୈକ୍ରମାବ୍ଦେ
ସୃଷ୍ଟି ସଂବତ୍ସରେ ଅଶୀତି ଅଧିକେ ଦ୍ୱିସହସ୍ରତମେ ବୈକ୍ରମାବ୍ଦେ ନବନବତି ଅଧିକ
ନବନବତି ଅଧିକ ଶତତମେ
ଶତତମେ ଶ୍ରୀମଦ୍ ଦୟାନନ୍ଦାବଧେ
ଶ୍ରୀମଦ୍ ଦୟାନନ୍ଦାବଧେ
ସୂର୍ଯ୍ୟସ୍ୟ ଦକ୍ଷିଣାୟନେ
ସୂର୍ଯ୍ୟସ୍ୟ ଦକ୍ଷିଣାୟନେ ହେମନ୍ତ ଋତौ କାର୍ତ୍ତିକମାସେ ଶୁକ୍ଳପକ୍ଷେ ଷଷ୍ଠ୍ୟାं ତିଥौ
ହେମନ୍ତ ଋତौ କାର୍ତ୍ତିକମାସେ ଶୁକ୍ଳପକ୍ଷେ ଷଷ୍ଠ୍ୟାं ତିଥौ ଶ୍ରବଣ ବିଶ୍ୱଶାନ୍ତି ମହାୟଜ୍ଞ କରଣାୟ अस्माभिः
ବିଶ୍ଵଶାନ୍ତି ମହାୟଜ୍ଞ କରଣାୟ अस्माभिः विनाशार्थ ଧର୍ମଭାବନା ପ୍ରବୋଧାର୍ଥं କାର୍ଯ୍ୟତ୍ୱ ସମ୍ପାଦନାର୍ଥं ଦେବୟଜ୍ଞः କରିଷ୍ୟେ।
विनाशार्थं ଧର୍ମଭାବନା ପ୍ରବୋଧାର୍ଥं କାର୍ଯ୍ୟତ୍ୱ ସମ୍ପାଦନାର୍ଥं ଦେବଯଜ୍ଞः କରିଷ୍ୟେ। ହେ ପ୍ରଭୋ, ଭବତ୍କୃପୟା ଏତत् କାର୍ଯ୍ୟं ନିର୍ବିଘ୍नं
ହେ ପ୍ରଭୁ, ଭବତ୍କୃପୟା ଏତत् କାର୍ଯ୍ୟं ନିର୍ବିଘ୍नं ସମ୍ପନ୍नं ଭବେत्।
ସମ୍ପନ୍नं ଭବେत्। ଏତଦର୍ଥं ଭବନ୍ତम् ଆଚାର୍ଯ୍ୟତ୍ୱେନ ପୌରୋହିତତ୍ୱେନ वा वृणे।
ଏତଦର୍ଥं ଭବନ୍ତम् ଆଚାର୍ଯ୍ୟତ୍ୱେନ ପୁରୋହିତତ୍ୱେନ वा वृणे। स्तार्क्ष्यो अरिष्टनेमि स्वस्ति नो बृहस्पतिर्दधातु। ॐ भद्रं कर्णेभिः शृणुयाम देवा भद्रं पश्येमाक्षभिर्यजत्रा पुनर्ददताग्नता जानता सङ्गमे मही।
सदा। ॐ अमृताधानमसि स्वाहा।
स्वाहा।
स्वाहा। इदमग्नये जातवेदसे इदं नमः। ତୃତୀୟ ସମିଧା ଆଉ ଗୋଟିଏ ଧରନ୍ତୁ। ॐ समिधामिन्दुवस्य घृतैर्बोधयतातिरे आस्मिन् हव्या जुहोतन। ॐ सुसमिधाय शोचिषे घृतं ते जुहोतन। अग्नये जातवेदसे
उपत्वाग्ने दिवे दिवे दोषावस्तर्धियावयं नमो हरन्तये मसी स्वाहा।
ॐ नमस्ते अग्रा ओजसे गृह्णन्ति देवसृष्टयः अमीरामित्रामर्दया स्वाहा।
ॐ श्रोत्रं च आप्यायतां कानन। ॐ
छोड़ दे कपट को मानसिक बल दीजिए, वेद की बोले ऋचाएं सत्य को धारण करे, हंस में हो सारे शोक सागर से तरे। अश्वमेधादि कर चावे यज्ञ पर उपकार को धर्म मर्यादा चला कर लाभ दे संसार को।
ବିଭୁ ସୁମରଣେ କିମ୍ପା ନ ବଳାଉ ମନ ରେ, ନ ବଳାଉ ମନ। ବିୟଥେ ବିତାଏ ଦେଉ ଦୁର୍ଲଭ ଜନମ।
ନିବେଦନ କରୁଛି ପୁଷ୍ପ ବସ୍ତ୍ର ମାଧ୍ୟମରେ ଆଚାର୍ଯ୍ୟଙ୍କୁ ସ୍ୱାଗତ କରିବେ।
ଆସନ୍ତୁ, ୟା ପରେ କିଏ ଆସୁଛନ୍ତି?
ନିବେଦନ କରୁଛି ଆମର ବସ୍ତ୍ର ମାଧ୍ୟମରେ ସ୍ୱାଗତ କରିବେ ଅଜିତ ଭାଇ ସ୍ୱାଗତ କରିବେ। ଆମ ଗହଣରେ ଅଛନ୍ତି ବ୍ରହ୍ମପୁର ଆର୍ଯ୍ୟ ସମାଜର ଅତ୍ୟନ୍ତ
ସ୍ୱାଗତ କରିବେ ପ୍ରଫୁଲ୍ଲ ଦାସ ମହୋଦୟ, ବ୍ରହ୍ମପୁର ଆର୍ଯ୍ୟ ସମାଜର ଉପସଭାପତି। ସେ ମଧ୍ୟ ଆମ ଗହଣରେ ଉପସ୍ଥିତ ଅଛନ୍ତି। ସେ ଜଣେ ସ୍ୱାଧ୍ୟାୟ ସ୍ୱାଗତ ସମ୍ବର୍ଦ୍ଧନା କରିବା।